ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଦୀପାବଳି ଦିନ ଭଗବାନ ଗଣେଶଙ୍କୁ ସିଦ୍ଧି ବୁଦ୍ଧି ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କୁ ଧନ ପ୍ରାପ୍ତି ନିମନ୍ତେ ପୂଜା କରାଯାଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏମିତି ମାନ୍ୟତା ଅଛି କି ଯଦି ଦୀପାବଳି ଦିନ ଆପଣ ମାତା ଲକ୍ଷ୍ମୀଙ୍କୁ ଘରେ ନିୟମିତ ଭାବରେ ପୂଜା କରି ସନ୍ତୁଷ୍ଟ କରିପାରିବେ, ତେବେ ବର୍ଷ ସାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ହୋଇ ରହିବେ ଏବଂ ଘରେ ଧନ ଦୌଲତର ଅଭାବ ହେବ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ଆସିବ। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏମିତି କିଛି ଉପାୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଉପାୟଟି ହେଲା, ଏହି ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ଉପରେ ନିହାତି ଆମ୍ବ ପତ୍ର ଏବଂ ଅଶୋକ ପତ୍ରରେ ଏକ ତୋରଣ ବାନ୍ଧି ଦିଅନ୍ତୁ। ଆମ୍ବ ପତ୍ର ଏବଂ ଅଶୋକ ପତ୍ରର ତୋରଣ ଅତ୍ୟନ୍ତ ଶୁଭ ଅଟେ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ବନ୍ଧ ନିକଟରେ ସ୍ୱସ୍ତିକ ଏବଂ ଓମ୍ର ଚିହ୍ନ ନାଲି ସିନ୍ଦୁରରେ ନିହାତି ଲେଖନ୍ତୁ। ଦୀପାବଳି ଦିନ ଏହା କରିବା ଅତ୍ୟନ୍ତ ଶୁଭଦାୟକ ଅଟେ। ଆଉ ଫ୍ରେଣ୍ଡସ୍, ଏକ ତମ୍ବା ପାତ୍ରରେ ଜଳପୂର୍ଣ୍ଣ କରି ସେଥିରେ କିଛି ଲାଲ ରଙ୍ଗର ଫୁଲ ମୁଖ୍ୟ ଦ୍ୱାରର ବାମ ପଟରେ ନିହାତି ରଖିଦିଅନ୍ତୁ, କାହିଁକି ନା ଲାଲ ରଙ୍ଗ ହେଉଛି ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଲାଲ ରଙ୍ଗର ଫୁଲ ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ମୁଖ୍ୟ ଦ୍ୱାର ନିକଟରେ ଦୀପାବଳି ଦିନ ନିହାତି କିଛି ଧାନ ଉପରେ ଏକ କଳସ ସ୍ଥାପନ କରିଦିଅନ୍ତୁ। ଏହା ବହୁତ ମଙ୍ଗଳମୟ ଅଟେ। ଆଉ ଫ୍ରେଣ୍ଡସ୍, ଦୀପାବଳି ଦିନ କୁମକୁମ କିମ୍ବା ଚାଉଳ ଝୋଟିରେ ଲକ୍ଷ୍ମୀ ପାଦ ମୁଖ୍ୟ ଦ୍ୱାର ନିକଟରେ ଅଙ୍କନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଖ୍ୟ ଦ୍ୱାର ନିକଟରେ କିଛି ସରଳ ଉପାୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।